ଷ୍ଟେଟ୍ ବ୍ୟାଙ୍କ ଚାକିରି ସ୍ୱପ୍ନ ହେବ ପୂରଣ। ବାହାରିଲା 150 ପୋଷ୍ଟ। ଚିନ୍ତା ନକରି ତୁରନ୍ତ କରନ୍ତୁ ଆବେଦନ। ଦେବାକୁ ପଡ଼ିବନି କୌଣସି ଲିଖିତ ପରୀକ୍ଷା। ଆଉ ଦରମା ରହିଛି ଜବରଦସ୍ତ। ଦର୍ଶକ ବନ୍ଧୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଅଫିସର ଲେବୁଲର ଚାକିରି ପାଇଁ ପୋଷ୍ଟ ବାହାରିଛି। ସାଧାରଣ ଭାବରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ବେକାରୀ ହୋଇ ଆଜିକା ଦିନରେ ବୁଲୁଛନ୍ତି ଆଉ ସରକାରୀ ସ୍ଥାୟୀ ଚାକିରି ସନ୍ଧାନରେ ରହୁଛନ୍ତି। ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ କିଛି ଏମିତି ଖୁସି ଖବର ଆସିଛି। SBI specialist officer trade finance officer ପଦବୀ ବାହାର କରିଛି, ଯେଉଁଥିପାଇଁ ଆପଣ ଆବେଦନ କରିପାରିବେ। ଆଉ ଖାସ୍ କଥା ହେଉଛି, ଏହି ଚାକିରି ପାଇଁ ଆପଣଙ୍କୁ କୌଣସି ପ୍ରକାରର ପରୀକ୍ଷା ଦେବାକୁ ପଡ଼ିବନି। ଯଦି ଆପଣ ଏଥିପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଏହାର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ ଫର୍ମ 23 ଜାନୁଆରୀ 2025 ସୁଦ୍ଧା ଭରିପାରିବେ। ଆଉ ଏହାପରେ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆପ୍ଲିକେସନ ୱିଣ୍ଡୋ ବନ୍ଦ ହୋଇଯିବ। ଏହି ପଦବୀରେ ଏସ୍ସି ପିଲାଙ୍କ ପାଇଁ 24ଟି ଭ୍ୟାକେନ୍ସି ରହିଥିବା ବେଳେ ଏସ୍ଟି ପାଇଁ 11, ଓବିସି ପାଇଁ 38, ଇଡବ୍ଲ୍ୟୁଏସ୍ ପାଇଁ 15 ଏବଂ ୟୁଆର୍ରେ 62। ଆଉ ଏହିପରି ଭାବରେ ମୋଟ 150ଟି ପଦବୀ ଖାଲି ରହିଛି। ଯଦି ଯୋଗ୍ୟତା ବିଷୟରେ କହିବା, ତେବେ ଜଣେ ପ୍ରାର୍ଥୀ ମାନ୍ୟତା ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ କୌଣସି ବି ବିଷୟରେ ଗ୍ରାଜୁଏସନ୍ ଡିଗ୍ରୀ କରିଥିବା ଦରକାର। ଏଥିସହିତ ଆଇଆଇବିଏଫ୍ ଫରେକ୍ସରେ ସାର୍ଟିଫିକେଟ୍ର ମଧ୍ୟ ରହିଥିବା ଜରୁରୀ। 2 ବର୍ଷର ଏକ୍ଜିକ୍ୟୁଟିଭ୍ ସୁପରଭାଇଜରୀ ଟ୍ରେଡ୍ ଫାଇନାନ୍ସ ପ୍ରୋସେସିଂର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଆବଶ୍ୟକ। ଯଦି ବୟସ ସୀମାକୁ ନେଇ ଆପଣଙ୍କର କୌଣସି ସନ୍ଦେହ ରହିଛି, ତେବେ ଜଣାଇ ରଖିବୁ, ଏଥିପାଇଁ ଆବେଦନ କରିବାକୁ ହେଲେ ଅତି କମ୍ରେ ବୟସ 23 ବର୍ଷ ହୋଇଥିବା ଉଚିତ। 32 ବର୍ଷରୁ କିନ୍ତୁ ଅଧିକ ନ ହୋଇଥିବା ଦରକାର। ଏସ୍ବିଆଇ ସ୍ପେଶାଲିଷ୍ଟ ଅଫିସର ପଦବୀ ପାଇଁ ଆଶାୟୀଙ୍କର ଚୟନ ସର୍ଟଲିଷ୍ଟିଂ ଏବଂ ଇଣ୍ଟରଭ୍ୟୁ ଜରିଆରେ କରାଯିବ। ଅର୍ଥାତ୍ ଏହି ପଦ ପାଇଁ ଆପଣଙ୍କୁ କୌଣସି ପ୍ରକାରର ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କିନ୍ତୁ ଆବେଦନ କରିବା ବେଳେ ଆପଣଙ୍କୁ 750 ଟଙ୍କାର ଶୁଳ୍କ ପଇଠ କରିବାକୁ ହେବ। କିନ୍ତୁ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଆଶାୟୀଙ୍କ ପାଇଁ କୌଣସି ପ୍ରକାରର ଶୁଳ୍କ ନାହିଁ। Bureau report, Odisha Bhaskar.